ଏଇଟା।
ଚନ୍ଦ୍ରମଣି ନାୟକ।
ଗୋଟେ ଅଭିଯୋଗ ଆସୁଛି କି ଆପଣ ସରକାରୀ ଜାଗାକୁ ଜବରଦଖଲ କରିକି ପ୍ରଥମେ ଅସ୍ଥାୟୀ ଘର, ଦୋକାନ ଘର, ତାପରେ ସ୍ଥାୟୀ ଦୋକାନ ଘର କରିବାକୁ ଉଦ୍ୟମ କରୁଛନ୍ତି। ଆପଣ ଏ ନେଇ କ'ଣ କହିବେ?
ଏଇନାକି ଆମେ 4 ବର୍ଷ ହେଲା ଏଠି ଗୋଟେ କେବିନ ପକେଇଥିଲୁ। ଯଦି କେବିନ ପକେଇଦେଲୁ, ଆ ଦେହରେ ଦୁଇଥର ଚୋରି ହେଇଗଲାଣି। ସେ ଦୁଇଥର ଚୋରି ହେଇଗଲାଣି। ଆଉ ମୁଁ ଏଇ ବ୍ୟବସାୟ କରିକିରି ଆକୁ ଜମିବାଡ଼ି କିଛି ନାହିଁ। ଏଇ ବ୍ୟବସାୟରେ ବସିକିରି ଏ କରୋନା କାଳରେ ଆଉ 6 ଜଣ ପରିବାରକୁ ପୋଷିବାକୁ ଆ ଦେହରେ ଆଉ ଉପାୟ କେହି କିଛି ନାହିଁ। କେଉଁଠି ତ କିଛି ଭଲ ମନ୍ଦ ନାହିଁ। ଦୁଇ ପୁଅ ଘରେ ଆସି ତେଲ କମ୍ପାନୀରେ ଘରେ ଆସି ବସିଛନ୍ତି, କାମ କିଛି ନାହିଁ। ଆମର ବି ଜମିବାଡ଼ି ନାହିଁ। ଆଉ ଏଇଥିରେ ଆଉ ଯଦି ଗାଁ ଲୋକ ଟିକେ ବିରୋଧ କରୁଛନ୍ତି, ତ ସରକାର ଯାହା ବୁଝିବେ। ସରକାର ମୋତେ ଯେତେବେଳେ ଆଇନ ତାଙ୍କର ହେଲା, ହାଜର କରିବାକୁ କହିଲେ, ମୁଁ ଯାଇ ତାଙ୍କ କତିରେ ହାଜର ହେଇଛି, ପାଉତି କାଟିଛି। ଆଉ ସିଏ ବନ୍ଦ କରିବାକୁ କହିଲେ, ମୁଁ ତାଙ୍କ କଥା ମାନିକି ବି ବନ୍ଦ କରିଛି।
ସରକାରୀ ଜମିକୁ ଜବରଦଖଲ କରି 4 ବର୍ଷ ହେବ ଚାଲିଛି ଦୋକାନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ଗ୍ରାମ ପଞ୍ଚାୟତ ପଶ୍ଚିମ ଭୋଳଠାରେ ଏକ ସରକାରୀ ଗୋଚର ଜମିକୁ ଜବରଦଖଲ କରି 4 ବର୍ଷ ହେବ ଚନ୍ଦ୍ରମଣି ନାୟକ ନାମକ ଜଣେ ବ୍ୟକ୍ତି ନିଜର ବ୍ୟବସାୟ ଏକ ଅସ୍ଥାୟୀ କେବିନ ସାହାଯ୍ୟରେ ଚଳାଇ ଆସୁଥିବା ବେଳେ ଏଇ କିଛି ଦିନ ହେବ ସ୍ଥାୟୀ ପକ୍କା ଘର କାର୍ଯ୍ୟ ଆରମ୍ଭ କରୁଥିବାର ଅଭିଯୋଗ ହୋଇଛି। ଏଠାରେ ସୂଚନାଯୋଗ୍ୟ କି ଚନ୍ଦ୍ରମଣି ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ଏହି ସ୍ଥାନରେ ଜବରଦଖଲ କରି ନିଜର ଦୋକାନ ଚଳାଇଛନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଖାତା ନମ୍ବର 448ରେ ପରିତ୍ୟାଗ ଆଦେଶନାମା 171/1920 ଅନୁଯାୟୀ ନ୍ୟାୟାଳୟ ପକ୍ଷରୁ ଚନ୍ଦ୍ରମଣିଙ୍କୁ ସେହି ସ୍ଥାନ ପରିତ୍ୟାଗ କରିବା ନିମନ୍ତେ ଆଦେଶନାମା ପ୍ରଦାନ କରାଯାଇଥିଲା। ହେଲେ ଚନ୍ଦ୍ରମଣି ଏହି ଆଦେଶନାମାକୁ ଅଣଦେଖା କରିଥିବା କଥା ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଛନ୍ତି। ଏଠାରେ ଜଣାଥାଉ କି ଏହି ସ୍ଥାନରେ ଅସୁରେଶ୍ୱରର ପ୍ରସିଦ୍ଧ ଦାଣ୍ଡ ଯାତ୍ରା ପାଳନ କରାଯାଏ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ଏନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଗ୍ରାମବାସୀ ଦାବି ରଖିଛନ୍ତି। ଏନେଇ ଆମ ପ୍ରତିନିଧି ତହସିଲଦାରଙ୍କ ସହ ଫୋନ ସାହାଯ୍ୟରେ ଯୋଗାଯୋଗ କରିବା ନିମନ୍ତେ ଚେଷ୍ଟା କରିଥିଲେ ମଧ୍ୟ ତହସିଲଦାର ସଠିକ ଭାବେ କିଛି କହିପାରିନାହାନ୍ତି।
ଆପଣଙ୍କୁ ସରକାରୀ ସ୍ତରରୁ କିଛି ନୋଟିସ୍ ଆସିଛି କି ଏ ବିଷୟରେ?
ହଁ, ଆଇଛି ନୋଟିସ୍ ବନ୍ଦ କରିବାକୁ।
ବନ୍ଦ କରିବାକୁ ନୋଟିସ୍ ଆସିଛି?
ନୋଟିସ୍ ଆଇଛି।
ଆପଣ କାମ ବନ୍ଦ କରିଦେଇଛନ୍ତି?
ବନ୍ଦ କରିଦେଇଛି।
ଦୋକାନ ଖୋଲିଛନ୍ତି ବର୍ତ୍ତମାନ। ଏ ଦୋକାନ ବନ୍ଦ କରିବା କି ଖୋଲିବା ଉପରେ ନେଇ କିଛି କହିଛନ୍ତି?
ନାଇଁ, ସେ ବାବଦରେ ମୋତେ କିଛି କହିନାହାନ୍ତି। ଏ ବାବଦରେ କିଛି କହିନାହାନ୍ତି।
ଏବେ ଆପଣ କ'ଣ ଭାବୁଛନ୍ତି?
ଆପଣ ଭାବୁଛନ୍ତି ଏଇ ବ୍ୟବସାୟ କରିକିରି ମୁଁ ଆ ଦେହରେ 6 ଜଣ କୁଟୁମ୍ବ ପୋଷୁଛି। ଆଉ ଯଦି ସରକାର ଆ ଦେହରେ ତାଙ୍କର କ'ଣ ଇଏ କରିବେ, ଆଉ ମୁଁ ତାଙ୍କ କତିରେ କ'ଣ କରିପାରିବି? ମୁଁ ସରକାର ଜାଗାରେ କେବିନ ପକେଇଛି।
ଆପଣ ଏଟା ମାନୁଛନ୍ତି କି ଆପଣ ସରକାରୀ ଜାଗାରେ କେବିନ ପକେଇଛନ୍ତି ବୋଲି?
କେବିନ ପକେଇଛି ସରକାର ଜାଗାରେ।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।